ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଏରିଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି କେମିତି ଆପଣ ଟ୍ରାଭେଲ୍ କମ୍ପାନୀ, ଟ୍ରାଭେଲ୍ ଏଜେନ୍ସି ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଷ୍ଟାର୍ଟ କରିବେ। How to start a travel agency in Odisha or India. କେମିତି ଆପଣ travel agency, travel business start କରିବେ ଇନ୍ ଓଡ଼ିଶା କିମ୍ବା ଇଣ୍ଡିଆରେ, କେମିତି ଆପଣ ଓଡ଼ିଶାରେ ଟ୍ରାଭେଲ୍ ଏଜେନ୍ସି ଆପଣ ଷ୍ଟାର୍ଟ କରିବେ। ତ ଏ ଚ୍ୟାନେଲରେ, ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଏରିଜ୍ରେ ମୁଁ ଆପଣଙ୍କୁ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ବେଶୀରୁ ବେଶୀ ଭିଡ଼ିଓ ଆଣିବି, ହୋଟେଲ ଆଣ୍ଡ ଟ୍ରାଭେଲ୍ ଇଣ୍ଡଷ୍ଟ୍ରି ଉପରେ ବେଶୀରୁ ବେଶୀ ଭିଡ଼ିଓ ଆଣିବି, ତାକି ଆପଣ ଏ ଇଣ୍ଡଷ୍ଟ୍ରିରେ ଯଦି ଇଣ୍ଟରେଷ୍ଟେଡ୍ ଥାନ୍ତି। ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ବହୁତ ସାରା ଜିନିଷ ଆସେ, ଯେମିତିକା ହୋଟେଲ୍ସ ଆସେ, କ୍ୟାଟରିଂ ଆସେ, ରେଷ୍ଟୁରାଣ୍ଟସ୍ ଆସେ, କେଫେ ଆସେ, ବାର୍ ଆସେ। ତ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ହୋଟେଲ ଇଣ୍ଡଷ୍ଟ୍ରି ଉପରେ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓ ଆଣିବି। ଅଲସୋ ଟ୍ରାଭେଲ୍ ଇଣ୍ଡଷ୍ଟ୍ରି ଉପରେ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆଣୁଛି। ତ ଆଜିର ଟପିକ୍ ହେଲା, ଯଦି ଆପଣ ଓଡ଼ିଶାରେ ଅଛନ୍ତି ତ କେମିତି ଆପଣ ଓଡ଼ିଶାରେ ନିଜର ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିପାରିବେ, କିମ୍ବା ଆପଣ ଯଦି ଆଉଟ୍ ଅଫ୍ ଓଡ଼ିଶାରେ କୌଣସି ଅନ୍ୟ ଷ୍ଟେଟ୍ରେ ଅଛନ୍ତି, ଇନ୍ ଇଣ୍ଡିଆ ଅନ୍ୟ ରାଜ୍ୟରେ ଅଛନ୍ତି, ତାହେଲେ ଆପଣ କେମିତି ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବେ। ତ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଡିଟେଲ୍ସରେ କହିଦେବି ଟ୍ରାଭେଲ୍ ଏଜେନ୍ସି କେତେ ପ୍ରକାର ଟ୍ରାଭେଲ୍ ଏଜେନ୍ସି ଥାଏ। ତ ଷ୍ଟାର୍ଟିଂରେ ହେଲା, ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପୂର୍ବରୁ ଟ୍ରାଭେଲ୍ ଏଜେନ୍ସି ନର୍ମାଲି ଦୁଇ ଟାଇପ୍ର ଟ୍ରାଭେଲ୍ ଏଜେନ୍ସି ଥାଏ। ଗୋଟେ ହେଲା ଇନବାଉଣ୍ଡ ଆଉ ଗୋଟେ ହେଲା ଆଉଟବାଉଣ୍ଡ। ତ ଇନବାଉଣ୍ଡ କ'ଣ, ଆଉଟବାଉଣ୍ଡ କ'ଣ, ଆପଣଙ୍କୁ ଟିକେ ରଫଲି କହିଦେଉଛି, ଡିଟେଲ୍ସରେ କହିଦେଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ତାକୁ ବେଶୀ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ତ ଆଉଟବାଉଣ୍ଡ ହେଲା, ଆପଣ ଏକ୍ଜାମ୍ପଲ୍ ଓଡ଼ିଶାରେ ଆପଣଙ୍କର ଟ୍ରାଭେଲ୍ ଏଜେନ୍ସି ଖୋଲିକି ବସିଛନ୍ତି, ଆପଣ ଟ୍ରାଭେଲ୍ ବିଜନେସ୍ ଷ୍ଟାର୍ଟ କଲେ ଓଡ଼ିଶାରେ, ତ ଆପଣ ଓଡ଼ିଶାର ଲୋକଙ୍କୁ ଆପଣ ପଠାଇବେ ଆଉଟ୍ ଅଫ୍ ଇଣ୍ଡିଆ ବୁଲିବା ପାଇଁ। ଥାଇଲାଣ୍ଡ ପଠାଇବେ, ମାଲେସିଆ ପଠାଇବେ, ଦୁବାଇ ପଠାଇବେ, ନେପାଳ ପଠାଇବେ। ଏଇ ଯେ ଆପଣ ଇଣ୍ଡିଆର ଲୋକଙ୍କୁ କିମ୍ବା ଓଡ଼ିଶାର ଟୁରିଷ୍ଟକୁ ଫରେନ୍ ପଠାଇବେ ବୁଲିବା ପାଇଁ, ଏଇ ଯେ ଆକ୍ଟିଭିଟିସ୍ଟା ହେଲା, ଏଟା କୁହାଯାଏ ଆଉଟବାଉଣ୍ଡ ଟୁର୍ସ। ମତଲବ ଆପଣ ହେଲେ ଆଉଟବାଉଣ୍ଡ ଟୁର୍ କମ୍ପାନୀ। ଯଦି ଆପଣ ଓଡ଼ିଶାରେ ଅଛନ୍ତି, ଆପଣ ଓଡ଼ିଶାରେ ବିଜନେସ୍ ଅଛି ଆଉ ଆପଣଙ୍କ ଟ୍ରାଭେଲ୍ ଏଜେନ୍ସି ଅଛି, ତ ଆପଣ ଓନ୍ଲି ଫରେନର୍ସକୁ ଅଲଗା ଅଲଗା ଦେଶରୁ, ୟୁଏଇରୁ, ଦୁବାଇରୁ ହେଲା, ୟୁଏଇରୁ ହେଲା, ଦୁବାଇ ଆଣ୍ଡ ଜର୍ମାନୀ, ୟୁକେ, ଆମେରିକା, ଅଲଗା ଅଲଗା ଦେଶରୁ ଟୁରିଷ୍ଟକୁ ଇନଭାଇଟ୍ କରିକି ଇଣ୍ଡିଆ ଆଣିବେ, ଓଡ଼ିଶା ଆଣିବେ, ଓଡ଼ିଶାରେ ତାଙ୍କୁ ବୁଲେଇବେ। ଏଇସବୁ କାମ କଲେ, ଏଇ ଯେ ଆକ୍ଟିଭିଟିଜ୍ କରାଇବେ, ସେଟା କୁହାଯାଏ ଇନବାଉଣ୍ଡ ଟୁରିଜିମ୍, ଇନବାଉଣ୍ଡ ଟୁର୍। ତ ଆପଣଙ୍କୁ କୁହାଯିବ ଇନବାଉଣ୍ଡ ଟୁର୍ କମ୍ପାନୀ। ତ ଆ ଉପରେ ଆହୁରି ବି ସ୍ପେସିଫାଇଡ଼ କରିବି ଆଗକୁ, ବହୁତ ସାରା ଏକ୍ସପ୍ଲେନ୍ କରିକି ବୁଝେଇବି ଆଗ ଭିଡ଼ିଓରେ। ତ ଏ ହେଲା ଫାର୍ଷ୍ଟ ହେଲା ଆପଣ ଡିସାଇଡ଼୍ କରିବେ ଆପଣ କେଉଁ ଟାଇପ୍ର ବିଜନେସ୍ କରିବେ, ଇନବାଉଣ୍ଡ ଟୁର୍ କରିବେ କିମ୍ବା ଆଉଟବାଉଣ୍ଡ ଟୁର୍ କରିବେ। ତାପରେ ଇନବାଉଣ୍ଡ ହଉ, ଆଉଟବାଉଣ୍ଡ ହଉ, ସେଥିରେ ଆହୁରି ବି ସ୍ପେସିଫିକେସନ୍ ରହିବ। ଆପଣ ଅନଲାଇନ୍ ଟୁର୍ କମ୍ପାନୀ କରିବେ ୟା ଅଫଲାଇନ୍ ଟୁର୍ କମ୍ପାନୀ କରିବେ। ଅନଲାଇନ୍ ଟୁର୍ କମ୍ପାନୀ ହେଲା ଆପଣଙ୍କର ଅଫିସ୍ କେଉଁଠି କୌଣସି ରିମୋଟ୍ ଏରିଆରେ ରହିବ କିମ୍ବା ଆପଣଙ୍କର ଅଫିସ୍ କେଉଁଠି ରିମୋଟ୍, ମତଲବ ଆପଣଙ୍କର ଯେ ଡେଭଲପମେଣ୍ଟ ସେଣ୍ଟର ରହିବ, IT development centre ଭଳିଆ ରହିବ। ଆଉ ଆପଣଙ୍କର ଫ୍ରଣ୍ଟରେ କିଛି ରହିବ ନାହିଁ, ଆପଣଙ୍କ ୱେବସାଇଟ୍ ଉପରେ କାମ ହେବ। ଯେମିତି yatra.com, makemytrip.com, goibibo.com। ତ ଏଇଭଳିଆ ସାଇଟ୍କୁ, ଏଇଭଳିଆ ଟ୍ରାଭେଲ୍ କମ୍ପାନୀକୁ କୁହାଯାଏ online travel agency, OTA। Online travel agency କେମିତି କାମ କରନ୍ତି? Everything they do online. ଅନଲାଇନ୍ରେ ସେମାନେ କାମ କରନ୍ତି। ଆପଣ ବାଇଂ ସେଲିଂ କରିବେ, ଯାହା ବି ଟିକେଟ୍ ବଗେରା ଆପଣ କିଣିବେ, ଆପଣ ଅନଲାଇନ୍ରେ ବାଇ କରିପାରିବେ। ଆଉ ତାଙ୍କର ଯେତିକି ଟ୍ରାଭେଲ୍ ପ୍ୟାକେଜେସ୍ ଗୁଡ଼ା ଆପଣ ବାଇ କରିବେ, ତ ଆପଣ ବାଇ କଲା ପରେ, ପେମେଣ୍ଟ କଲା ପରେ, ତ ସେଠିକାର ତାଙ୍କର ଯେ ଥିବ ସେଲ୍ସ ମାର୍କେଟିଂ ଷ୍ଟାଫ୍, ଆପଣଙ୍କୁ ଫୋନ୍ କରିକି ଆପଣଙ୍କୁ ଗାଇଡ଼ କରିବେ। ଆଉ ଆଜିକାଲି ମେକ୍ ମାଇ ଟ୍ରିପ୍, ୟାତ୍ରାର ବି ତାଙ୍କର ଗୋଟେ ଗୋଟେ ସେଣ୍ଟର ଖୋଲିଲାଣି, ଗୋଟେ ଗୋଟେ ଅଫିସ୍ ବି ଖୋଲିଲାଣି ବଡ଼ ବଡ଼ ସିଟିରେ। ଠିକ୍ ଅଛି? ତ ଆଇଦର ଆପଣ ଡିସାଇଡ଼୍ କରନ୍ତୁ, ଆପଣ ଅନଲାଇନ୍ ଟ୍ରାଭେଲ୍ ଏଜେନ୍ସି ଖୋଲିବେ ନା ଅଫଲାଇନ୍ ଖୋଲିବେ। ଅନଲାଇନ୍ରେ ଯଦି ଆପଣ ଖୋଲିବେ ତ ଆପଣଙ୍କର ବିଜନେସ୍ ବେଶୀ ଫ୍ଲୋରିସ୍ କରିବ, ଗ୍ଲୋବାଲ୍ ଯାଇପାରିବେ ଆପଣ। ଅଫଲାଇନ୍ରେ କ'ଣ ହେବ? ଅଫଲାଇନ୍ରେ ଆପଣ ଭୁବନେଶ୍ୱର କିମ୍ବା ଓଡ଼ିଶାରେ କୌଣସି ଜାଗାରେ ବସିଛନ୍ତି, ଆପଣ ଦୋକାନ ୟା ଅଫିସ୍ ଅଛି, ସେଇଠୁ ଆପଣ ଯାହା ବି ଅପରେଟ୍ କଲେ, ତ ଆପଣ ଓଡ଼ିଶା କିମ୍ବା ଭୁବନେଶ୍ୱର, କଟକ ଏଇଭଳିଆ ଏରିଆ, ଆପଣଙ୍କ ଏରିଆରେ, ଆପଣ ଯେଉଁ ରାଜ୍ୟରେ ଅଛନ୍ତି କିମ୍ବା ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେ ଡିଷ୍ଟ୍ରିକ୍ଟର କ୍ଲାଏଣ୍ଟମାନଙ୍କୁ ଆପଣ ଫେସିଲିଟେଟ୍ କରିବେ। କେଉଁଥିରେ? ଟ୍ରାଭେଲରେ। ତ ଆପଣଙ୍କ ବିଜନେସ୍ ଟିକେ କମ୍ ହେବ ଅଫଲାଇନ୍ ଟ୍ରାଭେଲ୍ ଏଜେନ୍ସିରେ। ଅନଲାଇନ୍ରେ ଆପଣଙ୍କ ଟ୍ରାଭେଲ୍ ପ୍ୟାକେଜେସ୍କୁ, ଟିକେଟ୍କୁ ଗ୍ଲୋବାଲି କୌଣସି ଦେଶରେ କିଏ ବି କିଣିପାରିବ। ତ ଅନଲାଇନ୍ରେ ବେଶୀ ଆପଣ ଖର୍ଚ୍ଚ ପଇସା ପାଇପାରିବେ, ବେଶୀ କମେଇ ପାଇପାରିବେ। କିନ୍ତୁ ଅନଲାଇନ୍ ଟ୍ରାଭେଲ୍ ଏଜେନ୍ସିରେ ଆଉ ଇନଭେଷ୍ଟମେଣ୍ଟ ବହୁତ ଦରକାର ପଡ଼ିବ, ଅଫଲାଇନ୍ରେ କମ୍ ପଇସା ଦରକାର ପଡ଼ିବ। ଅଫଲାଇନ୍ ୟା ଅନଲାଇନ୍ ଷ୍ଟାର୍ଟ କଲା ପରେ, ଯେଟା ଡିସାଇଡ଼୍ କଲା ପରେ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ କେଉଁ ଟାଇପ୍ର ଟ୍ରାଭେଲ୍ ଏଜେନ୍ସି ବନେଇବେ। ଆଡ଼ଭେଞ୍ଚର ଟ୍ରାଭେଲ୍ ଏଜେନ୍ସି ବନେଇବେ, ବିଜନେସ୍ ଟ୍ରାଭେଲ୍ ଏଜେନ୍ସି ବନେଇବେ, ଲକ୍ଜରୀ ଟ୍ରାଭେଲ୍ ଏଜେନ୍ସି ବନେଇବେ କିମ୍ବା କୌଣସି ଏଥିପାଇଁ ଅଲଗା ଅଲଗା ଟ୍ରାଭେଲ୍ ଏଜେନ୍ସି। ଆଡ଼ଭେଞ୍ଚର ମାନେ ଯେମିତିକା ଆପଣଙ୍କର ନର୍ଥ ଇଣ୍ଡିଆରେ ଲଦାଖରେ, ଆପଣଙ୍କ ଉତ୍ତରାଖଣ୍ଡରେ ସବୁ ଟ୍ରେକିଂ ହୁଏ, ପାଣିରେ ସବୁ ଟ୍ରେକିଂ ହୁଏ, ସବୁ ପାହାଡ଼ ଉପରେ ଟ୍ରେକିଂ ହୁଏ।
ପାଣିରେ, ୱାଟରରେ, ପାଣିରେ ଯେଉଁ ସବୁ ସେଠିକାର ଯେ ଝରଣାରେ ସବୁ ସେ ବୋଟିଂ ହୁଏ, ତ ଏଇଟା ସବୁ ଟ୍ରେକିଂ କୁହାଯାଏ। ତ ଏସବୁ adventure tourism, wild life safari ହେଇଗଲା, ଜଙ୍ଗଲ ସଫାରି ହେଇଗଲା, ତ ଏଇଟା ସବୁ କୁହାଯାଏ ଆପଣଙ୍କର ଆଡ଼ଭେଞ୍ଚର ଟୁରିଜିମ୍। ତ ଆଡ଼ଭେଞ୍ଚର ଯଦି ଆପଣଙ୍କର ଏଥିରେ ଇଣ୍ଟରେଷ୍ଟେଡ୍ ଥାନ୍ତି, ତ ଆପଣ ଆଡ଼ଭେଞ୍ଚର ଟୁରିଜିମ୍ ଷ୍ଟାର୍ଟ କରିପାରିବେ। ଓଡ଼ିଶାରେ ଯଦି ଆପଣ ଥାନ୍ତି, ତ ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ବହୁତ ସାରା ଅଛନ୍ତି। ୱାଇଲ୍ଡ ଲାଇଫ୍ ହେଲା, ଦେନ୍ ଆପଣଙ୍କର ଟ୍ରାଇବାଲ୍ ଟୁରିଜିମ୍ ଅଛି, ୱାଇଲ୍ଡ ଲାଇଫ୍ ଟୁରିଜିମ୍ ଅଛି, ଓଡ଼ିଶାରେ ଆପଣ ପ୍ରମୋଟ୍ କରିପାରିବେ। ତ ଆଡ଼ଭେଞ୍ଚର ଟୁରିଜିମ୍। ଆଉ ଯଦି ଆପଣ ବିଜନେସ୍ ଟୁରିଜିମ୍ ଷ୍ଟାର୍ଟ କଲେ, ବିଜନେସ୍ ଟ୍ରାଭେଲ୍ ଏଜେନ୍ସି, ତାହେଲେ ଆପଣଙ୍କ କର୍ପୋରେଟ୍ କମ୍ପାନିଜ୍, ଓନ୍ଲି କମ୍ପାନିଜ୍କୁ ଫେସିଲିଟେଟ୍ କରିବେ। ବଡ଼ ବଡ଼ କମ୍ପାନୀକୁ ଧରିବେ, କମ୍ପାନୀର ଷ୍ଟାଫ୍, କମ୍ପାନୀର ଯେତିକି ସବୁ କି ପର୍ସନ୍ସକୁ ଆପଣ ଫରେନ୍ ପଠାଇବେ, ଫରେନ୍ରେ ତାଙ୍କୁ କନଫରେନ୍ସ ବଗେରା ଆଟେଣ୍ଡ ଆରେଞ୍ଜ କରିବେ, ଏଇସବୁ କାମ କରାଇବେ। ତ ଏଥିରେ ଆପଣଙ୍କୁ ଫିକ୍ସ କ୍ଲାଏଣ୍ଟ ବନିଯିବେ। ଫିକ୍ସ କ୍ଲାଏଣ୍ଟ କଲା ପରେ ଆପଣଙ୍କୁ ଭଲ ସେଥିରେ ବି ଆପଣ ରୋଜଗାର କରିପାରିବେ। ତ ଆଉ ଗୋଟେ ହେଲା ଆପଣ ଲକ୍ଜରୀ ଟୁରିଜିମ୍। ଲକ୍ଜରୀ ଟୁରିଜିମ୍ ହେଲା ସେଥିରେ ଆପଣଙ୍କୁ only luxury product, luxury packages ଆପଣ ସେଲ୍ କରିବେ। ଯେମିତିକା ମାଲଦ୍ୱୀପ୍ସ ହେଇଗଲା, ଦୁବାଇ ହେଇଗଲା, ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, UK, America, ଏଭଳିଆ ଯେଉଁ ଏକ୍ସପେନ୍ସିଭ୍ ଟୁରିଜିମ୍ ହୁଏ, ଫାଇଭ୍ ଷ୍ଟାରରେ ରହିବେ, ଭଲ ଭଲ ଫୁଡ଼୍ ରହିବ ତାଙ୍କର ଫାଇଭ୍ ଷ୍ଟାରରେ, ଯେମିତିକା ମର୍ସିଡିସ୍ ଆଣ୍ଡ BMW ଭଳିଆ କାର୍ରେ ସେମାନେ ଟ୍ରାଭେଲ୍ କରିବେ। ତ ଏଇଟା କୁହାଯାଏ ଲକ୍ଜରୀ ଟୁରିଜିମ୍। ତ ଆପଣ ଡିସାଇଡ଼୍ କରିବେ କି କେଉଁ ଟାଇପ୍ର ଟୁରିଜିମ୍ କମ୍ପାନୀ, ଟ୍ରାଭେଲ୍ କମ୍ପାନୀ ଆପଣ ଷ୍ଟାର୍ଟ କରିବେ। ଏସବୁ ଡିସାଇଡ଼୍ କଲା ପରେ ଆପଣ କମ୍ପାନୀ ବନେଇବେ। ଆଉ ସେଥିରେ କମ୍ପାନୀ ବନେଇବା ପୂର୍ବରୁ ଯଦି ଆପଣଙ୍କୁ କହିଥିଲେ ଟାଇପ୍ସ ଅଫ୍ ଟୁରିଜିମ୍ କମ୍ପାନୀ ବନେଇବେ, ସେଥିରେ ଆଉ ଗୋଟେ ଆସିବ ଆପଣଙ୍କର ଡୋମେଷ୍ଟିକ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍। ଯଦି ଆପଣଙ୍କ ଇଣ୍ଟରନ୍ୟାସନାଲି ଆପଣ ଆପଣଙ୍କ ଟୁରିଷ୍ଟକୁ ପଠାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଇଣ୍ଡିଆ ଭିତରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଡୋମେଷ୍ଟିକ୍ ଟୁରିଜିମ୍ କମ୍ପାନୀ ବନେଇବେ। ଓଡ଼ିଶାର ଟୁରିଷ୍ଟକୁ ଆପଣ ଆଗ୍ରା ହେଇଗଲା, ତାଜମହଲ ଆଗ୍ରା ହେଇଗଲା, ଜୟପୁର ହେଇଗଲା, ଗୋଆ, ମୁମ୍ବାଇ, ଅଲଗା ଅଲଗା ଜାଗାକୁ ପଠେଇକି ଦେଖାଇ ପାରିବେ। ତ ଡୋମେଷ୍ଟିକ୍ ଟୁରିଜିମ୍ ଆପଣ କରିପାରିବେ। କିମ୍ବା ଆପଣ ଯଦି ଅଲ୍ ଓଭର ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆର ମାର୍କେଟିଂ କରିକି ଅଲ୍ ଓଭର ଇଣ୍ଡିଆର ଅଲଗା ଅଲଗା ରାଜ୍ୟରୁ ଟୁରିଷ୍ଟକୁ ଓଡ଼ିଶା ବୁଲେଇକି ଓଡ଼ିଶା ଦେଖେଇବେ, ତାହେଲେ ଆପଣଙ୍କୁ କୁହାଯାଏ inbound domestic tourism company। ସେଟା ବି ଆପଣ କରିପାରିବେ। ତ ଆପଣ ଡିସାଇଡ଼୍ କରନ୍ତୁ କେଉଁ ଟାଇପ୍ର ଟ୍ରାଭେଲ୍ କମ୍ପାନୀ ଆପଣ ଷ୍ଟାର୍ଟ କରିବେ। ଆପଣ ଇଣ୍ଟରନ୍ୟାସନାଲ୍ ଷ୍ଟାର୍ଟ କରିବେ ୟା ଡୋମେଷ୍ଟିକ୍ ଷ୍ଟାର୍ଟ କରିବେ, ୟା ଆପଣ କେଉଁ ଟାଇପ୍ର ଆଡ଼ଭେଞ୍ଚର ଷ୍ଟାର୍ଟ କରିବେ, ଲକ୍ଜରୀ ଷ୍ଟାର୍ଟ କରିବେ, ବିଜନେସ୍ ଷ୍ଟାର୍ଟ କରିବେ, ତ କେଉଁ ଟାଇପ୍ର ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ କମ୍ପାନୀ ଆପଣ ଷ୍ଟାର୍ଟ କରିବେ, ଏଇଟା ଡିସାଇଡ଼୍ କରନ୍ତୁ। ତାପରେ ଆପଣ ଗୋଟେ ୟୁନିକ୍ ନାମ ନେବେ। ଆପଣଙ୍କର କମ୍ପାନୀ ବନେଇବା ପୂର୍ବରୁ ଆପଣ ପାଞ୍ଚ ଛଅଟା ନାମ ଡିସାଇଡ଼୍ କରନ୍ତୁ, କେଉଁ ନାଁରେ କମ୍ପାନୀ ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣ ବଡ଼ କମ୍ପାନୀ ବନେଇବା ପାଇଁ ଚାହାନ୍ତି, ପ୍ରାଇଭେଟ୍ ଲିମିଟେଡ଼ ବନେଇ ପାରିବେ। ଆଉ ଯଦି ବହୁତ ବଡ଼ କମ୍ପାନୀ, ଇନଭେଷ୍ଟମେଣ୍ଟ ଅଛି ଆପଣଙ୍କର କ୍ରୋର୍ସ ଅଫ୍ ରୁପିସ୍, କୋଟି କୋଟି ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ କ'ଣ କରିବେ? ଲିମିଟେଡ଼ କମ୍ପାନୀ ବନେଇ ପାରିବେ। ଯଦି ଆପଣ ମିଡ଼ିଲ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, କମ୍ ଇନଭେଷ୍ଟମେଣ୍ଟରେ ଚାହାନ୍ତି, ତାହେଲେ ଆପଣ ପ୍ରାଇଭେଟ୍ ଲିମିଟେଡ଼ କିମ୍ବା LLP company ବନେଇ ପାରିବେ। କିମ୍ବା ଯଦି ଆପଣ ବହୁତ ଛୋଟ ଆକାରରେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ବନେଇ ପାରିବେ ୟା MSME licence ବନେଇକି ଷ୍ଟାର୍ଟ କରିପାରିବେ। ତ ଲାଇସେନ୍ସ ରେଡ଼ି ହେଲା ପରେ ଆପଣ GST apply କରିବେ। ତାପରେ ଆପଣ ଆପ୍ଲାଏ କରିବେ ଆପଣଙ୍କର କମ୍ପାନୀର ପ୍ୟାନ୍ କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼। ତାପରେ ଆପଣ GST apply କରିବେ। ତାପରେ ଆପଣଙ୍କର ଅଫିସ୍ ନେବେ। ଯଦି ଆପଣ ଛୋଟ କମ୍ପାନୀ ଷ୍ଟାର୍ଟ କରୁଛନ୍ତି, ଇନବାଉଣ୍ଡ ଟୁର୍ ଷ୍ଟାର୍ଟ କରୁଛନ୍ତି, ତ ଆପଣ ଘରୁ ଅପରେଟ୍ କରିପାରିବେ। ଯଦି ଆଉଟବାଉଣ୍ଡ ଟୁର୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ଛୋଟ ଅଫିସ୍ ନେବାକୁ ପଡ଼ିବ, କାରଣ ଟୁରିଷ୍ଟମାନେ ଆପଣଙ୍କ ଅଫିସକୁ ଆସିବେ, ଆପଣଙ୍କ ସହିତ କନସଲ୍ଟ କରିବେ, ଟୁର୍ ପ୍ୟାକେଜେସ୍ ଦେଖିବେ, ଟିକେଟ୍ କିଣିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଅଫିସ୍ ଦରକାର ପଡ଼ିବ। ତ ଅଫିସଟା ଯଦି ଆପଣ ଯେଉଁଠି ବେଶୀ ଭିଡ଼ ଭାଡ଼ ବାଲା ଏରିଆରେ ଇଜିଲି କଷ୍ଟମର ପହଞ୍ଚି ପାରିବ, ପାର୍କିଂ ଥିବ, ସେଭଳିଆ ଏରିଆରେ ଆପଣ ଛୋଟ ଅଫିସ୍ ରଖିଲେ ବେଟର୍ ହେବ। ତ କଷ୍ଟମର, କ୍ଲାଏଣ୍ଟ ଇଜିଲି ଆସିକି ଗାଡ଼ି, ବାଇକ୍ ପାର୍କିଂ କରିକି ଆପଣ ଅଫିସରେ ଆସିକି ଅଧଘଣ୍ଟେ ଘଣ୍ଟେ ବସିକି ଡିସ୍କସ୍ କରିକି ଯାଇପାରିବେ। ଠିକ୍ ଅଛି? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ପାର୍କିଂ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ କଷ୍ଟମର ଇଜିଲି ଆପଣଙ୍କର ଅଫିସକୁ ଆସିପାରିବେ, ଲୋକେସନ୍ ଭଲ ହେବା ଦରକାର। ତ ଅଫିସ୍ ନେଇ ନେବେ। ତାପରେ ଆପଣ ୱେବସାଇଟ୍ ବନେଇବେ। ଆପଣ ୱେବସାଇଟ୍ ଭଲ ଇମ୍ପ୍ରେସିଭ୍ ୱେବସାଇଟ୍ ବନେଇବେ। ୱେବସାଇଟ୍ରେ ଆପଣଙ୍କର ମଲ୍ଟି ଲାଙ୍ଗୁଏଜ୍ର ଆପଣଙ୍କର ଟ୍ରାନ୍ସଲେସନ୍ ଅପସନ୍ ରଖିବେ। ୱେବସାଇଟ୍ରେ ଆପଣ ଟାଇମ୍ ଟୁ ଟାଇମ୍ ପ୍ୟାକେଜେସ୍, ଆପଣଙ୍କର ଟୁର୍ ପ୍ୟାକେଜେସ୍, ଟ୍ରାଭେଲ୍ ପ୍ୟାକେଜେସ୍କୁ ଏଡ଼୍ କରିପାରିବେ, ତାର ଅପସନ୍ ରଖିବେ। ଆଉ ପ୍ରାଇସେସ୍, ଯଦି ଆପଣ ଇନବାଉଣ୍ଡ ଟୁର୍ ରଖୁଛନ୍ତି, ତ ପ୍ରାଇସେସ୍କୁ ଆମେରିକାନ ଡଲାର, US ଡଲାରରେ ରଖିବେ। ଯଦି ଆଉଟବାଉଣ୍ଡ ଟୁର୍ ରଖୁଛନ୍ତି, ତ ଇଣ୍ଡିଆନ୍ ରୁପିସ୍ରେ ରଖିବେ। ଠିକ୍ ଅଛି? କାରଣ ଯେତେ ଆଉଟବାଉଣ୍ଡ ଟୁର୍ କରିବେ, ଓଡ଼ିଶା ସହିତ ଅଲ୍ ଓଭର ଇଣ୍ଡିଆରେ ଟୁରିଷ୍ଟମାନେ, ଲୋକମାନେ ଆପଣଙ୍କ ୱେବସାଇଟ୍କୁ ପଢ଼ିବେ, ସେଥିରେ ଇଣ୍ଡିଆନ୍ ରୁପିସ୍ରେ ପ୍ରାଇସ୍ ଦେଖିବେ, କେତେ ପ୍ରାଇସ୍ରେ ଆପଣ ଆପଣଙ୍କର ଟୁର୍ ପ୍ୟାକେଜେସ୍କୁ ସେଲ୍ କରୁଛନ୍ତି। ଯଦି ଆପଣ ଇନବାଉଣ୍ଡ ଟୁର୍ ରଖିବେ, ଓଡ଼ିଶା ଦେଖିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆ ଦେଖିବା ପାଇଁ ଚାହୁଁଛନ୍ତି ଇନବାଉଣ୍ଡ ଟୁର୍ରେ, ତ ଆପଣଙ୍କ ୱେବସାଇଟ୍ର ଟୁର୍ ପ୍ୟାକେଜେସ୍ରେ ଆମେରିକାନ ଡଲାରରେ ପ୍ରାଇସ୍ ରଖିଲେ ଅଲଗା ଅଲଗା ଦେଶର ଟୁରିଷ୍ଟ ମାନେ ଆପଣଙ୍କ ୱେବସାଇଟ୍ରେ ଯେତେବେଳେ ଟୁରିଷ୍ଟ ପ୍ୟାକେଜ୍ ଦେଖିବେ, ପ୍ୟାକେଜ୍ର ପ୍ରାଇସ୍ ଦେଖିବେ ଆମେରିକାନ ଡଲାରରେ, ସେ ତାଙ୍କ କରେନ୍ସିରେ ଇଜିଲି କାଲକୁଲେଟ୍ କରିପାରିବେ। ଇଣ୍ଡିଆନ୍ ରୁପିସ୍ରେ ରଖିଲେ ସେମାନେ କନଫ୍ୟୁଜ୍ ହେଇଯିବେ। ତ ମନେ ରଖନ୍ତୁ, ଇନବାଉଣ୍ଡ ଟୁର୍ରେ ପ୍ରାଇସ୍ ରଖିବେ ଡଲରରେ, ଆଉଟବାଉଣ୍ଡ ଟୁର୍ରେ ପ୍ରାଇସ୍ ରଖିବେ ଇଣ୍ଡିଆନ୍ ରୁପିସ୍ରେ ଆପଣଙ୍କ ୱେବସାଇଟ୍ରେ। ଲାଇସେନ୍ସ ନେଲା ପରେ ଆପଣ ମିନିଷ୍ଟ୍ରି ଅଫ୍ ଟୁରିଜିମ୍, ଯଦି ବଡ଼ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଅଛି, Ministry of Tourism, Government of India ସହିତ ରେଜିଷ୍ଟ୍ରେସନ୍ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଟୁରିଜିମ୍ ଡିପାର୍ଟମେଣ୍ଟ ଅଛି, ସେଥିରେ ବି ରେଜିଷ୍ଟ୍ରେସନ୍ କରିବେ। ଆୟାଟା, ଯଦି ଆପଣଙ୍କର ଟିକେଟ୍ ଆପଣ ନିଜେ ଅନଲାଇନ୍ରେ ବାଏ କରିବା ପାଇଁ ଚାହାନ୍ତି ଆପଣ କଷ୍ଟମର ପାଇଁ, ଆପଣଙ୍କ ପାଇଁ, ତାହେଲେ ଆୟାଟା ନେବାକୁ ପଡ଼ିବ। ଆୟାଟା ହେଲା ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍, ଆୟାଟା। ଆୟାଟା ପାଇଁ ବହୁତ ପଇସା ଖର୍ଚ୍ଚ ହେବ। 50 ଲକ୍ଷ ଟଙ୍କା ଡିପୋଜିଟ୍ ପଳେଇଯିବ ଆୟାଟା ସହିତ। ଆୟାଟା ନେଲେ କ'ଣ ହେବ? ଆପଣ ୱାର୍ଲଡ ୱାଇଡ୍ ଏନି ଏୟାରଲାଇନ୍ସର ଟିକେଟ୍ ଡାଇରେକ୍ଟ ଆପଣ ବାଏ କରିପାରିବେ ଆପଣଙ୍କ କଷ୍ଟମର ପାଇଁ। ସେଥିରେ ଆପଣଙ୍କୁ ଭଲ ଫାଇଦା ମିଳିବ। ଯଦି ଆପଣ online travel agency, OTA, online travel agency start କରୁଛନ୍ତି, ଲାଇକ୍ yatra.com, makemytrip.com, ତ ଆପଣଙ୍କୁ ଆୟାଟା ନେବା 100% ଜରୁରୀ। କାରଣ ଆୟାଟା ନ ନେଲେ ଆପଣ ଏଭଳିଆ ସାଇଟ୍, ଏଭଳିଆ ଅନଲାଇନ୍ ଟ୍ରାଭେଲ୍ କମ୍ପାନୀ ଷ୍ଟାର୍ଟ କରିପାରିବେ ନାହିଁ। ଯଦି ଆପଣ ଆୟାଟା ନେବା ପାଇଁ ଚାହାନ୍ତିନି, ତ ଆପଣ ଫିର୍ ବି ଆପଣ ରନ୍ କରିପାରିବେ, ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିପାରିବେ। ଆପଣ via.com, makemytrip.com, Akbar travel onlines.com, yatra.com ଭଳିଆ ସାଇଟ୍ ସହିତ ଆପଣ ଟାଇ ଅପ୍ କରିକି ଆପଣ ହୋଲସେଲ୍ ପ୍ରାଇସ୍ରେ ଆପଣ ପାଇପାରିବେ, ଟିକେଟ୍ର ରେଟ୍ ପାଇପାରିବେ, ଭଲ ରେଟ୍ ପାଇପାରିବେ ଏଇସବୁ ସାଇଟ୍ ସହିତ ଆପଣ ପାର୍ଟନରସିପ୍ କଲା ପରେ। ଠିକ୍ ଅଛି? ତ ଏସବୁ ରେଡ଼ି ହେଲା ପରେ, ଏସବୁ ଲାଇସେନ୍ସ କହିଦେଲି, ଏସବୁ ଲାଇସେନ୍ସ ବହୁତ ଜରୁରୀ ଅଛି। ୱେବସାଇଟ୍ ରେଡ଼ି ହେଲା ପରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ। ଅନଲାଇନ୍ ଅଫଲାଇନ୍ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଆପଣ ଓଡ଼ିଶାର ଆରେଞ୍ଜ କରିକି, ଟୁରିଷ୍ଟ ଆରେଞ୍ଜ କରିକି ଆପଣ ଅଲଗା ଅଲଗା ଦେଶକୁ ପଠାଇ ପାରିବେ, ଯଦି ଆଉଟବାଉଣ୍ଡ ଟୁର୍ କରୁଛନ୍ତି। ଯଦି ଇନବାଉଣ୍ଡ ଟୁର୍ କରୁଛନ୍ତି, ଅଲଗା ଅଲଗା ଦେଶର ମାର୍କେଟିଂ କରିବାକୁ ପଡ଼ିବ। ତ ଏ ଆପଣଙ୍କୁ ଡିଟେଲ୍ସରେ କହିଦେଲି, ଫେୟାର ଆଇଡ଼ିଆଜ କହିଦେଲି, କେମିତି ଆପଣ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବେ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶରୁ କେମିତି ଟୁରିଷ୍ଟ ଆଣିବେ ଇଣ୍ଡିଆକୁ, ଓଡ଼ିଶାକୁ, ସେଟା ବତେଇବି। କେମିତି ଓଡ଼ିଶାରୁ ଟୁରିଷ୍ଟକୁ ଅଲଗା ଅଲଗା ଦେଶକୁ ପଠାଇବେ, ଆପଣଙ୍କୁ ତାପରେ ଡିଟେଲ୍ସରେ କହିବି। ଯଦି ଆପଣଙ୍କୁ କନସଲଟାନ୍ସି ଦରକାର ପଡ଼େ, travel and tour company start କରିବା ପାଇଁ ଚାହାନ୍ତି, ଆପଣଙ୍କୁ କନସଲଟାନ୍ସି ଦରକାର ପଡ଼େ, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୋର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓ ଲାଷ୍ଟରେ ଅଛି। କନସଲଟାନ୍ସିରେ କ'ଣ କ'ଣ ଦରକାର ପଡ଼ିବ, କେତେ ଫିଜ୍ ଲାଗିବ, କେତେ କଷ୍ଟ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ତ ଡିଟେଲ୍ସରେ କହିଦେଲି ଟ୍ରାଭେଲ୍ ଏଜେନ୍ସି କେମିତି ଷ୍ଟାର୍ଟ କରିବ। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ଅଲଗା ଟପିକ୍ ଉପରେ ଭିଡ଼ିଓ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଗକୁ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।